ବାତ୍ୟା ଅମ୍ଫାନ ଯିବା ପରେ ବଢ଼ିଛି ତାପମାତ୍ରା। ଆଜି 13ଟି ସହରରେ ତାପମାତ୍ରା 41 ଡିଗ୍ରୀ ଉପରେ ରହିଛି। ଟିଟଲାଗଡ଼ରେ ସର୍ବାଧିକ 45.5 ଡିଗ୍ରୀ ରେକର୍ଡ କରାଯାଇଛି। 44.2 ଡିଗ୍ରୀ ସହ ଭବାନୀପାଟଣା ଦ୍ୱିତୀୟ ଉତ୍ତପ୍ତ ସହର। ଲଗାତାର 3 ଦିନ ଧରି ଭବାନୀପାଟଣାରେ 44 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। ତାତି ବଢ଼ିବା ଯୋଗୁଁ ଦିନ 11ଟା ପରେ ରାସ୍ତାଘାଟ ସୁନସାନ ହୋଇଯାଉଛି। ତାତି ସହ ଜଳକଷ୍ଟ ଏବଂ ଲୋ ଭୋଲ୍ଟେଜ୍ ସମସ୍ୟା ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି କଳାହାଣ୍ଡିକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ବିଭିନ୍ନ ସ୍ଥାନରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
10 ବଜେ ପିଲାମାନକେ ଆମେ ଛୁଟି କରିଦେଉଛୁ। କିଛି ଭୋଲ୍ଟେଜ ନାଇଁ, ଫ୍ୟାନ୍ ଏକା ନାଇଁ ବୁଲବାର୍, ଆଉ କାଣା ବୁଲବ?
ଭବାନୀପାଟଣାର ଖରା ଅସହ୍ୟ ହୋଇପଡ଼ିছে। ତାର ସାଙ୍ଗେ ସାଙ୍ଗେ ଲୋକଙ୍କର ପ୍ରତିଦିନର ଯେକୌଣସି ଅଫିସରେ କାମ ହେଲା, ବ୍ୟାଙ୍କରେ କାମ ହେଲା, ବହୁତ ଲୋକ ବହୁତ ହନ୍ତସନ୍ତ ହେଉଛନ୍।